କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ମଙ୍ଗଳପୁର ଗ୍ରାମର ଧନୁ ନାଗଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ବୃଦ୍ଧ ଧନୁ ନାଗଙ୍କ 85 ବର୍ଷ ବୋଲି ଭୋଟର ତାଲିକାରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଧନୁ ନାଗ। ବୃଦ୍ଧ ଧନୁ ନାଗଙ୍କର ବର୍ଦ୍ଧିତ ଭତ୍ତା ପାଇଁ ପଞ୍ଚାୟତରେ ଆବେଦନ କରିଥିଲେ ମଧ୍ୟ ମିଳିନଥିବା କହିଛନ୍ତି ଧନୁ ନାଗ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବର୍ଦ୍ଧିତ ଭତ୍ତା ମିଳିପାରିନଥିବା କହିଛନ୍ତି। ପୁଅ ବାରମ୍ବାର ନେବାକୁ ସମ୍ବଳ ନାହିଁ, ଆଉ ମୁଁ ବୃଦ୍ଧ ବାପାଙ୍କୁ ଧରି ବିଡିଓ ଓ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇପାରୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ଧନୁ ନାଗ। ପଞ୍ଚାୟତ କାର୍ଯ୍ୟାଳୟରେ ବର୍ଦ୍ଧିତ ଭତ୍ତା ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି କହିଛନ୍ତି ଗ୍ରାମବାସୀ। 85 ବର୍ଷ ବୃଦ୍ଧ ଧନୁ ନାଗଙ୍କୁ ସରକାର ବର୍ଦ୍ଧିତ ଭତ୍ତା ଯୋଗାଇ ଦେବା ପାଇଁ ପରିବାର ତରଫରୁ ଦାବି କରିଛନ୍ତି। କୋକସରାରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।